ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଅମଳିନ ପ୍ରତିଭାରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ପାଇଛୁ ଆମ ଗହଣରେ ମହାରାଜ ମହନ୍ତ ଦାମୋଦର ଦାସଙ୍କୁ। ଆମେ ପହଞ୍ଚିଛୁ ଗୋପାଲଜୀ ମଠକୁ। ଆସନ୍ତୁ ତାହେଲେ ତାଙ୍କ ସହିତ ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ମହନ୍ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରି ତାଙ୍କୁ ଆଜି ଆମ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜ୍ଞା, ଆମ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ କହିବେ, ଏ ଗୋପାଲଜୀ ମଠ କେତେ ଦିନରୁ ଆରମ୍ଭ ହୋଇଛି, କେବେଠୁ ଆରମ୍ଭ ହୋଇଛି?
ଏ ଗୋପାଲଜୀ ମଠ ଇଂରେଜ ଶାସନ ଟାଇମ୍ରେ ଯେତେବେଳେ ଏୟାରପୋର୍ଟ ବନୁଥିଲା, ସେ ଟାଇମ୍ରେ ଜଣେ ଠିକାଦାର ଥିଲେ। ସେ ଠିକାଦାର ନାଁ ରୁଙ୍ଗଟା, ଚାଇବାସା ରୁଙ୍ଗଟା। ସେ ଏ ମଠଟା ବନେଇଥିଲେ ଆଉ ଆମର ଝାରସୁଗୁଡ଼ାବାସୀକୁ ସମର୍ପଣ କରିଥିଲେ। ତାପରେ ସେଇଠି ଆମର ଗୁରୁ ମହାରାଜ ମହନ୍ତ ଭକ୍ତବନ୍ଧୁ ଦାସ ସେ ଏଇ ମଠଟାକୁ କାର୍ଯ୍ୟ ସମାପନ ସମ୍ଭାଳୁଥିଲେ। ଆଉ ତାପରେ ମୋତେ ଆଣିଥିଲେ ସେ ମହାରାଜ ଶିଷ୍ୟ କରିକିରି। ମୁଁ 1980 ମସିହାଠୁ ଏ ମଠକୁ ପରିଚାଳନା କରିଆସୁଛି।
ଆଜ୍ଞା, ଆପଣଙ୍କ ମଠରେ କେଉଁ କେଉଁ ପର୍ବ ପାଳିତ ହୁଏ?
ଆମ ମଠରେ ପହିଲା ହରିନାମ ସଂକୀର୍ତ୍ତନ, ଜାନୁଆରୀ ମାସରେ କୃଷ୍ଣପକ୍ଷ ଅଷ୍ଟମୀରେ ନାମ ହୁଏ 24 ପହର। ତାପରେ ରଥଯାତ୍ରା ହୁଏ। ତାପରେ ଆମ ଜନ୍ମାଷ୍ଟମୀ ପାଳନ ଉତ୍ସବ ପାଳନ ହୁଏ। ତାପରେ ଗିରି ଗୋବର୍ଦ୍ଧନ ଦୀପାବଳିରେ ପୂଜା କରାଯାଏ।
ଆଜ୍ଞା, ଆପଣଙ୍କୁ ଏ ମହନ୍ତି ପଦବୀଟା କୋଉ ମସିହାରେ ମିଳିଥିଲା ଆଉ ଆପଣଙ୍କ ଏଇ ଯୋଉ ଯଜ୍ଞ କରୁଛନ୍ତି ସେଟା କେତେ ବର୍ଷ ହେଲାଣି?
ତ ମହନ୍ତାଇଟା 2014ରେ ମିଳିଥିଲା ଆଉ ଆମ ନାମଯଜ୍ଞଟା 40 ବର୍ଷ ହେବ।
ଆଜ୍ଞା, ବୈଷ୍ଣବ ଧର୍ମ ବିଷୟରେ ଆମକୁ କିଛି କୁହନ୍ତୁ।
ଏଇ ବୈଷ୍ଣବ ଧର୍ମ ହେଉଛି ମାଧବ ଗୌଡ଼ିଆଚାର୍ଯ୍ୟ। ଇଏ ହେଉଛି ଆମର ବୈଷ୍ଣବ ସମ୍ପ୍ରଦାୟ। ଏଇ ସମ୍ପ୍ରଦାୟରେ ହରିନାମ ସଂକୀର୍ତ୍ତନ ପ୍ରଚାର କରାଯାଏ, ନାମ ସଂକୀର୍ତ୍ତନ। ଆଉ ଏଇ ଯିଏ ଧର୍ମ ପାଳନ କରେ ତାକୁ ପିଆଜ ରସୁଣ ମାଛ ମାଂସ ଏସବୁ ନିଷେଧ। କେବଳ ହରି ନାମ ସଂକୀର୍ତ୍ତନ କରିବେ ଆଉ ଭଗବାନଙ୍କର ସେବା କରି ଗୃହସ୍ଥ କାମ କରିବେ ଭକ୍ତମାନେ। ସେଇଟା ହିଁ କେବଳ ହରିନାମ ସଂକୀର୍ତ୍ତନ, ସେଇଟା ବୈଷ୍ଣବ ଧର୍ମ କୁହାଯାଏ, ବିଷ୍ଣୁ ଭକ୍ତ।
ଆଜ୍ଞା, ଆପଣଙ୍କର କେତେ ଶିଷ୍ୟ ଅଛନ୍ତି ଆଉ ଆପଣଙ୍କର ଶିଷ୍ୟ ଆମ କେତେ ଦୂର ବ୍ୟାପିଛନ୍ତି?
ଆମ ଶିଷ୍ୟ କମ ସେ କମ 500 ପାଖାପାଖି ଅଛନ୍ତି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଆଉ ରାୟଗଡ଼ର ଛତିଶଗଡ଼ ଜିଲ୍ଲା ଏ ପାଖରେ ସମସ୍ତେ ଶିଷ୍ୟମାନେ ଅଛନ୍ତି ଆଉ ସମସ୍ତେ ହରିନାମ ସଂକୀର୍ତ୍ତନ ପ୍ରଚାର କରୁଛନ୍ତି।
ଆଜ୍ଞା, ଆପଣଙ୍କ ଭକ୍ତମାନେ ତ ନିଶ୍ଚୟ ଆପଣଙ୍କ ମଠକୁ ଆସୁଥିବେ?
ଆଚ୍ଛା ଆଜ୍ଞା।
ସେମାନେ କୋଉ ସମୟରେ ଆସନ୍ତି?
ଆମର ମାଘ ମାସ, ହଁ, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନାମଯଜ୍ଞ ହୁଏ ଦ୍ୱାଦଶୀ ପର୍ଯ୍ୟନ୍ତ 5 ଦିନ। ସେଇ 5 ଦିନରେ ଭକ୍ତମାନେ ସବୁ ଜାଗାରୁ ଆସିକି ସମାବେଶ ହୁଅନ୍ତି, ନାମଯଜ୍ଞ। ଆହୁରି ରଥଯାତ୍ରାରେ ଆମର ସବୁ ଭକ୍ତମାନେ ଆସିକରି ନାମ ସଂକୀର୍ତ୍ତନ କରି ରଥ ଟାଣନ୍ତି। ଆଉ ଆମର ଗୁରୁ ପୂର୍ଣ୍ଣିମାରେ ପ୍ରତ୍ୟେକ ସବୁ ଭକ୍ତମାନେ ଆସିକରି ସମାବେଶ ହୁଅନ୍ତି। ଆଉ ଦୀପାବଳି ଅନ୍ନକୂଟ ଦିନ, ସେଇଦିନ ବି ସବୁ ଭକ୍ତମାନେ ଆସିକରି ହରିନାମ ସଂକୀର୍ତ୍ତନ କରିକି ସମାପ୍ତ।
ଆଜ୍ଞା, ଆପଣଙ୍କ ଏ ମଠଟା କିପରି ପରିଚାଳିତ ହଉଛି?
ଏ ମଠରେ ଆମର ପରିଚାଳକ ଗୁରୁ ଭାଇମାନେ, ଗୁରୁ ଶିଷ୍ୟ। ଆମର ଶିଷ୍ୟମାନେ ହେଲେ ଶାସନର ଗୋପାଳ ଅଗ୍ରୱାଲ, ଏଠି ଅଛନ୍ତି ପଟେଲ ବାବୁ ଜିତେନ୍ଦ୍ର ପଟେଲ ବିଟିଏମ୍ର ସିଏ, ଆଉ ଆମର ଏଇ ଝାରସୁଗୁଡ଼ା ବାସୀ ବିନୋଦ କେଜରିୱାଲ, ଇଏ ସୁଶୀଲ ମୁନ୍ଦଡ଼ା, ଆଉ ଆମର ଏଇ ଯେତେ ଅଛନ୍ତି ଭକ୍ତପୁରା ଓମ୍ କିଡ଼ିଆ, ଆଉ ବି ଅଛନ୍ତି ସବୁ ଭକ୍ତମାନେ ଏ ସମସ୍ତେ ଆମ ଗ୍ରାମବାସୀ, ଆମ ମାରଡ଼ିପଡ଼ାର ସମସ୍ତେ ସହଯୋଗ କରୁଛନ୍ତି।
ଆଜ୍ଞା, ମୁଖ୍ୟ ଭାବରେ ଆପଣଙ୍କ ମଠକୁ କିଏ ପରିଚାଳନା କରୁଛନ୍ତି?
ଆଉ ମୁଖ୍ୟ ଭାବରେ ସମ୍ବଲପୁର ଶାସନର ଗୋପାଲ ଲାଲ ଅଗ୍ରୱାଲ, ସେ ମୁଖ୍ୟ ହେଇକିରି ଶାସନ କରୁଛନ୍ତି। ଆଉ ଆମର ଝାରସୁଗୁଡ଼ାର ବିଟିଏମ୍ର ଜିତେନ୍ଦ୍ର ପଟେଲ ଅଛନ୍ତି, ତାଙ୍କର ପରିବାରର ସମସ୍ତେ ଆସିକି ସହଯୋଗ କରନ୍ତି। ଆମର ଝାରସୁଗୁଡ଼ାରେ ବି ଆମର ସବୁ ଭକ୍ତମାନେ ଅଛନ୍ତି, ସମସ୍ତେ ଚାଳିତ କରୁଛନ୍ତି। ଆଉ ଆମ ଗୁରୁ ଭାଇମାନେ ଯେତେ ଗୁରୁ ଭାଇ ଶିଷ୍ୟ ଅଛନ୍ତି ସମସ୍ତେ ହେଡ଼େଇକିରି ସମସ୍ତେ।
ଆଜ୍ଞା, ଆପଣ ଯୋଉ ବୈଷ୍ଣବ ଧର୍ମଟା ନେଇଛନ୍ତି, ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲେ?
ଏଇ ବୈଷ୍ଣବ ଧର୍ମଟା ଆମର ଗୁରୁ ମହାରାଜ ମହନ୍ତ ଭକ୍ତବନ୍ଧୁ ଦାସ, ସେ ମୋତେ ଶିଷ୍ୟ କରି ଏଠିକି ଆଣିଥିଲେ 15 ବର୍ଷ। ମୁଁ ଛୋଟ 15 ବର୍ଷରୁ ଆସିକିରି ଏଠି ଠାକୁର ସେବା କରି ଠାକୁରଙ୍କର ତାଙ୍କ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ସେବା କରି ଆସିଛି।
ଆଜ୍ଞା, ସମାଜକୁ କି ବାର୍ତ୍ତା ଦେବେ?
ମୁଁ ସମାଜକୁ ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ହରି ନାମ ସଂକୀର୍ତ୍ତନ, ହରି ନାମେବ ହରି ନାମେବ ହରି ନାମେବ କେବଳ କଲୌ ନାସ୍ତେବ ନାସ୍ତେବ ଗତିର୍ନ୍ୟଥା। ଏଇ ସମାଜରେ କେବଳ ହରିନାମ ହିଁ ପୁଣ୍ୟ, ଆଉ ହରିନାମରେ ସମସ୍ତେ ଉଦ୍ଧାର ହେଇପାରିବ। ଅତଏବ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି ଯେ ସେମାନେ ହରିନାମ ଗ୍ରହଣ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ଏଇ ହରିନାମ ହିଁ ନାମ କରନ୍ତୁ ଆଉ ସମସ୍ତେ ଉଦ୍ଧାର ହୁଅନ୍ତୁ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଆମ ଉତ୍କଳ ଏକ୍ସପ୍ରେସକୁ ଦେଇଥିବାରୁ।